ଜଳାନ୍ତକ ଦିବସ। ଆଜି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମକରନ୍ଦ ବେଉରାଙ୍କ ଅଧ୍ୟକ୍ଷତାରେ ବିଶ୍ଵ ଜଳାନ୍ତକ ଦିବସ ପାଳନ ବୈଠକ ଅନୁଷ୍ଠିତ ହୋଇଥିଲା। କୁକୁର, ବିରାଡ଼ି, ଠେକୁଆ, ନେଉଳ, ଗଧିଆ, ବାଦୁଡ଼ି, ବିଲୁଆ ଆଦି ପଶୁମାନେ ଜଳାନ୍ତକ ରୋଗ ଭୂତାଣୁର ବାହକ। ଏମାନେ ଯେଉଁ ବ୍ୟକ୍ତିମାନଙ୍କୁ କାମୁଡ଼ନ୍ତି ବା ନଖରେ ରାମ୍ପନ୍ତି, ସେମାନଙ୍କୁ ଜଳାନ୍ତକ ରୋଗ ହୁଏ। ଏହି ରୋଗରେ ଆକ୍ରାନ୍ତ ହେଲେ ମୃତ୍ୟୁର ହାର ଖୁବ୍ ଅଧିକ। ଏହି ରୋଗର ଶିକାର ହୋଇଥିବା ବ୍ୟକ୍ତିବିଶେଷଙ୍କୁ ଜଳାନ୍ତକ ପ୍ରତିରୋଧକ ଟୀକା ଚିକିତ୍ସା ଦେବାର ଏକମ ଦିନ, ତୃତୀୟ ଦିନ, ସପ୍ତମ ଦିନ ଏବଂ 28ତମ ଦିବସ, ଏହିପରି ଚାରିଗୋଟି ପର୍ଯ୍ୟାୟରେ ଟୀକାକରଣ କରାଯାଇଥାଏ। ଏତଦ୍ ବ୍ୟତୀତ ଯଦି ଜଙ୍ଗଲୀ ପଶୁ କାମୁଡ଼ନ୍ତି, ତେବେ ଉପରୋକ୍ତ ଟୀକା ସହ ପ୍ରଥମ ଦିନ ଇମ୍ୟୁନୋଗ୍ଲୋବିନ୍ ଇଞ୍ଜେକ୍ସନ ମଧ୍ୟ ରୋଗୀଙ୍କୁ ଦିଆଯାଇଥାଏ। ତେଣୁ ଗୃହପାଳିତ କୁକୁର, ବିରାଡ଼ି, ଠେକୁଆ ଇତ୍ୟାଦି ପଶୁମାନଙ୍କୁ ବାର୍ଷିକ ଜଳାନ୍ତକ ରୋଗର ଭୂତାଣୁ ନିରୋଧ ଟୀକା ଦିଆଯାଇଥାଏ। ଏହି ବୈଠକରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ଡାକ୍ତର ଶରତ ଚନ୍ଦ୍ର ଦାସ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପୁଷ୍ପା ନୀଳିମା ଲାକ୍ରା, ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡାକ୍ତର ଅଜୟ କୁମାର ପାଣିଗ୍ରାହୀ, ଏଡିପିଏଚ୍ଓ ଡିସି ଡାକ୍ତର ନୌସଦ ଅଲି ଖାଁ, ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ସଞ୍ଚାରଣ ଅଧିକାରିଣୀ ସ୍ମୃତିଲତା ବିଶ୍ୱାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ଡିପିସି ମିଶନ ଶକ୍ତି ଶ୍ରୀମତୀ ସମିଧା ପାଢ଼ୀ, ପିଓ ଶ୍ରୀମତୀ ଉର୍ମିଳା ପାଢ଼ୀ, ମା ଗୃହ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖଣ୍ଡପଡ଼ା ଓ ଦଶପଲ୍ଲାର କର୍ମକର୍ତ୍ତା, ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଶ୍ରୀ ସୁରେନ୍ଦ୍ର କୁମାର ବିହାରୀ, ନର୍ସିଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।